ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରର କୁଇନ୍କୁ। ତ ଆମେ ଆଜି ଯାଉଛୁ ଉଗ୍ରତାରା। ପୁଅ ପାଇଁକି ଗୋଟେ ମାନସିକ କରିଥିଲୁ 4-5 ବର୍ଷ ତଳେ, ତ ସେଇ ପୂଜାଟା ଆଜି କରିବା ପାଇଁ ଯାଉଛୁ। ତେବେ ଚାଲନ୍ତୁ ଯିବା, ମାଆଙ୍କ ପାଖରେ ପହଞ୍ଚିକି ଦେଖିବା ସେଠାର ମନ୍ଦିର, ମାଆଙ୍କୁ ଦର୍ଶନ କରିବା। ତେବେ ଚାଲନ୍ତୁ ଯିବା। ତ ଆମେ ଏବେ ପୁରୀରୁ ବାହାରିକି ଚନ୍ଦନପୁର ରାସ୍ତାରେ ଯାଉଛୁ। ତ ଚନ୍ଦନପୁର ନରସିଂହପୁର ରାସ୍ତାରେ ସୁକଳ ଦେଇକି ଆମେ ଏବେ ନିରାକାରପୁର ଯିବୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ।
ହଁ।
ଏ ଦି ସାଇଡ଼ରେ ଗଛ ଲାଗିଛି, ରୋଡ଼ଟା ବଢ଼ିଆ ଦେଖାଯାଉଛି ନା ପୁଅ?
ଆଉ ଗୋଟେ ପଡ଼ିବ ମନ୍ଦିର, ଗୋଟେ ପଡ଼ିବ ବାଁ ପଟେ, ଏମିତି ଗୋଟେ ସାପ ଭଳିଆ ୟୁଟର୍ନ ରାସ୍ତାଟେ, ସେଇଟା ବଢ଼ିଆ ଜାଗାଟା, ରୋଡ଼ ପୁରା।
କ୍ୟାମେରାଟା ହଲୁଛି ଖାଲି ଆଉ।
ହଉ। ତମେ
ହଉ।
ଆଉ ଅଳ୍ପ ବାଟ ରହିଲା ନା ମାଆଙ୍କ ମନ୍ଦିର। ତ ଏଇ ରାସ୍ତାରେ ଗଲେ ଆଉ ଅଳ୍ପ ବାଟ ପରେ ମାଆଙ୍କ ମନ୍ଦିର ପଡ଼ିବ। ତେବେ ଆସି ପହଞ୍ଚିଗଲୁ ମା ଉଗ୍ରତାରାଙ୍କ ପୀଠରେ। ତେବେ ଚାଲନ୍ତୁ ଭିତରକୁ ଯିବା।
ରଜଠୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ପର୍ବ ନା?
ଆମେ ଆସିକିରି ଉଗ୍ରତାରା ପହଞ୍ଚିଗଲୁ।
କାଲି ହିଁ ସରିଲା ବୋଧେ। ଦୋକାନ ଯାଇନି ବା, କାଲି ପରଦିନ ଭିତରେ ସରିଛି। ଏଇଠି ରଖିଦେବା ଗାଡ଼ିଟା।
ନାଇଁ।
କ'ଣ ଭୋଗ କୋଉଠୁ ଆଣିବ? ବୁଝିବେ ନା କ'ଣ ଦିଆହବ କି? ହଁ। ତ ଆମେ ଆସିକି ମା ଉଗ୍ରତାରାଙ୍କ ପାଖରେ ପହଞ୍ଚିଗଲୁ। ଓ।
ଗୋଡ଼ ଧୋଇଦେବା କି? ଗୋଡ଼ରେ ବାଲି ଲାଗିଛି।
ମୁଁ ଧୋଇବିନି, ମୋର ଠିକ୍ ଅଛି। ଆଉ ଧୋଇଲେ ନୁହଁ, ସେ ଶୁଖିବନି, ଆହୁରି ବାଲି ଲାଗିବ। ବହୁତ ମାନନ୍ତି ନା।
ହଁ, ମା ପୁରା ପ୍ରସିଦ୍ଧ।
ପୁଅକୁର ମା କୃପା କରନ୍ତୁ।
ଆଗକୁ ଚାଲ, ଖୋଲା ଯାଉନି।
ଏ ପାହାଡ଼ ଭିତରକୁ ଲୋକ କେହି ଯାଇପାରିବେନି ନା, ଜନ୍ତୁ ଜନ୍ତା ଥିବେ, ସାପ ଫାପ। ଚାଲ ଆମ୍ବ ଦେଖିବା। ଏଇଟା କି ଆମ୍ବ?
ଏ ଆମ୍ବ ନା ଆଜ୍ଞା ହେଉଛି ରୋମାନି।
କ'ଣ ହେଲା?
ରୋମାନି।
ରୋମାନି।
ସେଉ ତ ଯାହା ଆମ୍ବ ସେଇଆ ଆଉ।
ମିଠା ଆମ୍ବ।
ଚିନି ଚିନି ହେଇଛି।
ଏଇଟା ଆମର ଲୋକାଲ ଆମ୍ବଟି।
ଇଏ ସବୁ ଫାର୍ମ ଆମ୍ବ। ଇଏ ଗଳିଆ ଏ ଗୋଲିଆ ଆମ୍ବ ସବୁ ବଡ଼ ଦଉଛି ପୁରା।
ବଡ଼ ବଡ଼।
ନା, ଛୋଟ ବିଲକୁଲ।
ବଢ଼ିଆ ହେଇଛି ଆପୁଲ ପୁରା, ଆପୁଲ ଭଳିଆ।
ପୁରା।
ଆଉ ଗୋଟେ ପଡ଼ିଗଲା ଏଠି।
ଭଲ ପାଚିଲା ପାଚିଲା।
ପାଚିଲା ସବୁ ପାଚିଛି। ଆପଣ ସଦାବେଳେ ମନେ ରଖନ୍ତୁ, କଞ୍ଚା ନେଇକି ଯିବେ।
ତ ଆମେ ମା ଉଗ୍ରତାରାଙ୍କ ପୀଠରୁ ଫେରିକିରି ଏବେ ଯାଉଛୁ ପୁଅକୁ ତା ୟୁନିଭର୍ସିଟିରେ ଛାଡ଼ିବା ପାଇଁ। ତ ଏବେ ଆମେ ପୁରୀ ଫେରିଯିବୁ।
ଏପଟକୁ କର।
ସେଇଠି ଫଙ୍କସନ୍ଟା ହେବ ନା?
ପରଦିନ କରିବେ ଆଉ, ବାବା ଆସିବେ ତ। କାଗଜଟା କୋଉଠି କିରେ? ଏତେ ଲୋକ ଲାଗିଛନ୍ତି ବାବାଙ୍କ ପାଇଁ ନା, ସେଠି ପୋତା ସେଠି କହୁଥିଲା ହଉନି। ଏଠି ମଝିରୁ ସେଠି ଉପାଡ଼ି ଦେଲେ, ସେପଟକୁ ନେଇଗଲେ, ସାଇଡ଼୍ କରି ପୋତିଦେଲେ ନା ନାଇଁ? ଏ ବୁଦ୍ଧିଆ ଲୋକ ସେ କୋଉଟା।